ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ଅବ୍ୟବସ୍ଥା ମଧ୍ୟରେ କୁମ୍ଭାରମୂଳିର ଅସ୍ଥାୟୀ କ୍ୱାରେଣ୍ଟିନ୍ ସେଣ୍ଟରର ଖୋଲାମେଲାରେ ପଡିରହିଛି ମହିଳା ଓ ପୁରୁଷଙ୍କ ବ୍ୟବହୃତ ଶୌଚାଗାର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନ କୁମ୍ଭାରମୂଳି ପ୍ରାଥମିକ ବିଦ୍ୟାଳୟର କ୍ୱାରେଣ୍ଟିନ୍ ସେଣ୍ଟରରେ ବ୍ୟାପକ ଅବ୍ୟବସ୍ଥା ହେଉଥିବାର ଅଭିଯୋଗ ହୋଇଛି। ଏହି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ 15 ଜଣ ପ୍ରବାସୀ ଓଡ଼ିଆଙ୍କୁ ଦୀର୍ଘଦିନ ଧରି ରଖାଯାଇଥିବା ବେଳେ ଏମାନଙ୍କର ଅଦ୍ୟାବଧି ସ୍ୱାବ୍ ପରୀକ୍ଷା କରାଯାଇ ନାହିଁ। କ୍ୱାରେଣ୍ଟିନ୍ରେ ଥିବା 15 ଜଣଙ୍କ ମଧ୍ୟରୁ 2 ଜଣ ମହିଳା ଥିବା ବେଳେ 12 ଜଣ ପୁରୁଷ ଓ ଜଣେ 8 ବର୍ଷର ବାଳକ ରହୁଛନ୍ତି। ଏହି ସେଣ୍ଟରରେ 3ଟି ଶୌଚାଗାର ରହିଥିବା ବେଳେ 2ଟି ଶୌଚାଗାରର କବାଟ ଖୋଲା ରହିଛି, ଯାହାକି ମହିଳାମାନେ ନିଜକୁ ଏକ ପ୍ରକାର ଅସୁରକ୍ଷିତ ମନେ କରୁଛନ୍ତି। ସେଠାରେ ଦିଆଯାଉଥିବା ଖାଦ୍ୟ ନିମ୍ନମାନର ବୋଲି କ୍ୱାରେଣ୍ଟିନ୍ରେ ଥିବା ସଦସ୍ୟମାନେ ଅଭିଯୋଗ କରିଛନ୍ତି। ଦୈନନ୍ଦିନ ବ୍ୟବହାର ପାଇଁ କଲଗେଟ୍, ସର୍ଫ, ମୋର୍ଟିନ୍ ଓ ଟିଫିନ୍ ପାଇଁ ଦିଆଯାଇଥିବା ବିସ୍କିଟ୍ ଇତ୍ୟାଦିର ଏକ୍ସପାୟରି ଡେଟ୍ ଚାଲିଯାଇଥିଲା। ବିଦ୍ୟୁତ୍ ନଥିବା ସମୟରେ ଜେନେରେଟରର ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଥିବା ବେଳେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ପିଇବା ପାଣିର ମଧ୍ୟ ସମସ୍ୟା ରହିଥିବା ଦେଖିବାକୁ ମିଳିଛି। ଏନେଇ ସରପଞ୍ଚଙ୍କୁ କହିବାରୁ ପ୍ରବାସୀ ଓଡ଼ିଆଙ୍କୁ ନାଲି ଆଖି ଦେଖାଇଥିବାର ଅଭିଯୋଗ ହୋଇଛି। ସ୍କୁଲ ପାଖରେ ଏପର୍ଯ୍ୟନ୍ତ କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇ ନାହିଁ। ସ୍କୁଲକୁ ଲାଗି ପରିସର ତଥା ଆଖପାଖ ଅଞ୍ଚଳରେ ଏପର୍ଯ୍ୟନ୍ତ ସାନିଟାଇଜ କରାଯାଇ ନଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ପଞ୍ଚାୟତର ପ୍ରତିନିଧିଙ୍କୁ ଯୋଗାଯୋଗ କରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଅପରପକ୍ଷେ ଆଜି ବିଜେପି ନେତା ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ କୁମ୍ଭାରମୂଳୀ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ସମସ୍ତ 15 ଜଣ ପ୍ରବାସୀଙ୍କୁ ମାସ୍କ, କଲଗେଟ୍, ସାବୁନ, ସାନିଟାଇଜର, ବ୍ଲିଚିଂ, ହ୍ୟାଣ୍ଡୱାଶ ଓ କିଛି ଶୁଖିଲା ଖାଦ୍ୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିକାଶ ଦାସ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଗୋପାଳ ସେଠୀ ପ୍ରମୁଖ ସହଯୋଗ କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।